ଭୁବନେଶ୍ୱରରେ ଯୁବକଙ୍କୁ ହତ୍ୟା। ଅନନ୍ତପୁର କେନାଲ ବନ୍ଧରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତ ଯୁବକ ପାହାଳ ଭୀମପୁର ଗାଁର ସୂଚନା। ଘଟଣାସ୍ଥଳରେ ପାହାଳ ପୁଲିସର ଛାନଭିନ ଜାରି। ପାରାଦୀପରେ ସେକ୍ସ ରାକେଟ୍ ସନ୍ଦେହରେ raid. Spa, hotel, guest house ଭଡ଼ା ଘରେ ରାତି ଅଧିଆ ଚଢ଼ାଉ। ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଖାନତଲାସୀ। ସେକ୍ସ ରାକେଟ୍ ଚାଲିଥିବାର ଖବର ପାଇ ପୋଲିସର ରେଡ୍। 16 ମାସ ପରେ ପୁଣି ଥରେ ଟ୍ରମ୍ପ ମୋଦି ଭେଟଘାଟ। ଫ୍ରାନ୍ସ ଏଭିଆନରେ G7 ଶିଖର ସମ୍ମିଳନୀରେ ସାକ୍ଷାତ। ପୂର୍ବ ଭଳି କିନ୍ତୁ କଲେନି ଆଲିଙ୍ଗନ, ହେଲା ହ୍ୟାଣ୍ଡସେକ୍। ଆଜି ଦୁଇ ରାଷ୍ଟ୍ରମୁଖ୍ୟଙ୍କ ଦ୍ୱିପାକ୍ଷିକ ଆଲୋଚନା ଉପରେ ସାରା ବିଶ୍ୱର ନଜର। କଟକ ଶିଶୁ ଭବନ ଆଇସିୟୁରେ ଆଖି ବୁଜିଲା 5 ବର୍ଷର ଶିଶୁ। 3 ସପ୍ତାହ ମୃତ୍ୟୁ ସହିତ ସଂଗ୍ରାମ କରି ହାରିଲା ଜୀବନ। ପଡ଼ୋଶୀ ମିଠାରେ ବିଷ ଦେଇଥିବାର ଅଭିଯୋଗ ଆଣିଥିଲେ ଶିଶୁର ବାପା। ପୋଲିସର ତଦନ୍ତ ଜାରି। ଭୁବନେଶ୍ୱର ଏମ୍ସରେ ମହିଳା ଡାକ୍ତରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଡୁମଡୁମା ଭଡ଼ା ଘରୁ ଉଦ୍ଧାର ହେଲା ଜୁନିୟର ରେସିଡେଣ୍ଟ ଡାକ୍ତରଙ୍କ ମୃତଦେହ। ପରିବାର ଲୋକଙ୍କର ଉପସ୍ଥିତିରେ ଆଜି ହେବ ଶବ ବ୍ୟବଚ୍ଛେଦ। କାରଣ ସ୍ପଷ୍ଟ, ଛାନଭିନ କରୁଛି ପୋଲିସ। ପିଲାଚୋର ସନ୍ଦେହରେ ଯୁବକ ଯୁବତୀଙ୍କୁ ଆକ୍ରମଣ। କାମ ସାରି ଫେରୁଥିବା ବେଳେ ଅଟକାଇ ଆକ୍ରମଣ। ରାୟଗଡ଼ା କଲ୍ୟାଣ ସିଂହପୁର ଅଞ୍ଚଳର ଏହି ଘଟଣା। ଦାରିଙ୍ଗିବାଡ଼ିରୁ ଥୁଆମୂଳ ରାମପୁର ଯାଉଥିବା ବେଳେ ଆକ୍ରମଣର ଶିକାର। ଶ୍ରୀମନ୍ଦିର ରୋଷ ଘରକୁ ଯାଉଥିବା ବନସ୍ପତି ଘିଅ ଜବତ। ଶ୍ରୀମନ୍ଦିର ପ୍ରଶାସନ ସୁରକ୍ଷା ଅଧିକାରୀଙ୍କ ପକ୍ଷରୁ ଚଢ଼ାଉ ବେଳେ 30 ପ୍ୟାକେଟ୍ ବନସ୍ପତି ଘିଅ ଜବତ। କେଉଁ ସେବାୟତ ରୋଷ ଘରକୁ ଡାଲଡା ନେଉଥିଲେ, ତଦନ୍ତ କରୁଛି ଶ୍ରୀମନ୍ଦିର ପ୍ରଶାସନ। ଓଡ଼ିଶାରେ ଆଉ କିଛି ଅଞ୍ଚଳକୁ ପ୍ରବେଶ କଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମାଲକାନଗିରି, କୋରାପୁଟ, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ସମ୍ବଲପୁର, ଦେବଗଡ଼ ଓ ସୁନ୍ଦରଗଡ଼ ଜିଲ୍ଲାରେ ବଢ଼ିବ ବର୍ଷା। ସେପଟେ ଏବେ ବି ଉପକୂଳରେ କଲବଲ କରୁଛି ଗୁଳୁଗୁଳି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।